13 ତାରିଖ ଠାରୁ ଟେଣ୍ଡର ନେଲା ପରେ ଚଢ଼ା ଦରର ରେଟ୍ ନେଉଛି ଡିଏସ୍ ଆସୋସିଏସନ୍।
ହଠାତ୍ ଆଜି ଶୁଣି ମୁଁ ପୁରା ଟେନସନ୍ ହେଇଗଲି। ମୁଁ ଗାଡ଼ି ରିଟର୍ନ ପଳେଇବି ଭାବୁଥିଲି।
ଆଉ ନର୍ମାଲ ଲୋକ କେମିତି ସର୍ଭାଇଭ୍ କରିବ?
ରେଟ୍ ବଢ଼ିଯାଇଛି କହିକି ତାଙ୍କର ଟିକେ ବାଧିଲା।
ଟ୍ରେନ୍ ଟିକଟ୍ ଯେତିକି ପଇସା ନେଇ ମୁଁ ଏଠି ସେତିକି ଦେବାକୁ ପଡ଼ିବ।
ତାଠୁ ଅଧିକ ଆମେ କିଛି କହିପାରିବୁନି।
ଆପଣ ରାଜଧାନୀର ଇଷ୍ଟ କୋଷ୍ଟ ରେଲୱେର ପାର୍କିଂରେ ଗାଡ଼ି ରଖୁଛନ୍ତି କି? ଯଦି ରଖୁଛନ୍ତି ତାହେଲେ ସାବଧାନ ହେଇଯାଆନ୍ତୁ। ଦୀର୍ଘ 9 ବର୍ଷ ଧରି ଯାହା ରେଟ୍ ଥିଲା ସେ ରେଟ୍ ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଆଉ ଯାହା ଚଢ଼ା ଦରର ଯେଉଁ ରେଟ୍ ଆସିଛି ତାକୁ ଦେଖିଲା ପରେ ବର୍ତ୍ତମାନ ଉପଭୋକ୍ତାମାନେ ମୁଣ୍ଡରେ ହାତ ଦେଉଛନ୍ତି। ପୂର୍ବରୁ ନିର୍ଦ୍ଧାରିତ ଯାହା ଦର ଥିଲା ସେ ଦର ଏବେ ପରିବର୍ତ୍ତିତ ହୋଇଛି। ଆପଣ ଦେଖନ୍ତୁ, ଏ ଯେଉଁ ରେଟ୍ ଚାର୍ଟ ଆପଣ ଦେଖୁଛନ୍ତି, ଇଏ ହେଉଛି ପାର୍କିଂର ରେଟ୍ ଚାର୍ଟ। ଯେଉଁ ପାର୍କିଂର ରେଟ୍ ଚାର୍ଟରେ ଲେଖାଯାଇଛି 2 ଘଣ୍ଟା ଯଦି ଆପଣ ସାଇକେଲ ରଖୁଛନ୍ତି ତାହେଲେ ଆପଣଙ୍କୁ 2 ଟଙ୍କା ଦେବାକୁ ପଡ଼ୁଛି। ଆଉ ସ୍କୁଟି ବା ମୋଟର ସାଇକେଲ ଯଦି ଆପଣ ରଖୁଛନ୍ତି 2 ଘଣ୍ଟା ପାଇଁ ଆପଣଙ୍କୁ 12 ଟଙ୍କା ଦେବାକୁ ପଡ଼ୁଛି। ଯାହା ରେଟ୍ ଚାର୍ଟ ଜଣାପଡ଼ୁଛି, ଯଦି ଆପଣ 24 ଘଣ୍ଟା ପାଇଁ ଏଠି ଗାଡ଼ି ରଖୁଛନ୍ତି, ଗୋଟେ ବାଇକ୍ ରଖୁଛନ୍ତି, ଆପଣଙ୍କୁ 94 ଟଙ୍କା ଦେବାକୁ ପଡ଼ୁଛି। ଅପରପକ୍ଷରେ ଯଦି ଗୋଟେ ସାଇକେଲ ଆପଣ 24 ଘଣ୍ଟା ପାଇଁ ଏ ପାର୍କିଂରେ ରଖୁଛନ୍ତି ତାହେଲେ ଆପଣଙ୍କୁ 24 ଟଙ୍କା ଦେବାକୁ ପଡ଼ୁଛି। ପୂର୍ବବର୍ତ୍ତୀ ସମୟରେ ଦୀର୍ଘ ବର୍ଷ ଧରି ଏ ଷ୍ଟାଣ୍ଡରେ ଯଦି ଆପଣ ବାଇକ୍ ରଖୁଥିଲେ ଗୋଟେ ଦିନ ମାନେ 24 ଘଣ୍ଟାକୁ ଆପଣଙ୍କୁ 5 ଟଙ୍କା ଏବଂ ବାଇକ୍ ପାଇଁ ଆପଣଙ୍କୁ 24 ଘଣ୍ଟା ପାଇଁ ଦେବାକୁ ପଡ଼ୁଥିଲା 12 ଟଙ୍କା। ବର୍ତ୍ତମାନ 13 ତାରିଖ ଠାରୁ ଡିଏସ୍ ଆସୋସିଏସନ୍ ଯିଏକି ନୂଆ କରି ଟେଣ୍ଡର ନେଇଛି, ଟେଣ୍ଡର ନେଲା ପରେ ରେଟ୍ ବଦଳିଛି ଏବଂ ଚଢ଼ା ଦରର ରେଟ୍ ନେଉଛି ଡିଏସ୍ ଆସୋସିଏସନ୍, ଯାହା ଲୋକମାନଙ୍କ ଭିତରେ ଗୋଟେ କ୍ଷୋଭ ସୃଷ୍ଟି କରିଛି। ଆପଣ ଦେଖନ୍ତୁ, ଇଏ ହେଉଛି ପାର୍କିଂର ଦୃଶ୍ୟ। ଏ ଯେଉଁ ଦେଖୁଛନ୍ତି ଆପଣ ଗାଡ଼ି ଗୁଡ଼ିକ ରହିଛି ଆଉ ଗାଡ଼ି ଗୁଡ଼ିକ କେଉଁଭଳି ଢଙ୍ଗରେ ରହିଛି। ଆଉ ଆମେ ଦେଖିଥିଲୁ ଯେତେବେଳେ ଏଠି ପାର୍କିଂର ସ୍ଥିତି ଅନୁଧ୍ୟାନ କରୁଥିଲୁ, ପାର୍କିଂରେ ସବୁ ଜାଗାରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା ନାହିଁ। ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ଏ ପାର୍କିଂଟି ଥିଲା ଭଳି ମନେ ହେଉଛି। ଏବଂ ଏଠି ଗାଡ଼ି କେତେ ଦୂର ସୁରକ୍ଷିତ, ଯେକୌଣସି ପାର୍କିଂରେ ଯେଉଁଠି ଗାଡ଼ିକି ସୁରକ୍ଷିତ ଭାବରେ ରଖାଯାଏ ସେଠି ସିସିଟିଭି କ୍ୟାମେରାର ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ ହେବା ଦରକାର, କିନ୍ତୁ ଏଠି ସେଭଳି ବ୍ୟବସ୍ଥା ଥିଲା ଭଳି ମନେ ହେଉନି। ଯଦିଓ ସିସିଟିଭି କ୍ୟାମେରାର ବ୍ୟବସ୍ଥା ଅଛି, ତାହା କେବଳ ମୁଖ୍ୟ ଫାଟକରେ ଅଛି ଏବଂ ଅନ୍ୟ ସବୁ ଜାଗାରେ ଯଦି ଦେଖିବେ ବାଇକ୍କୁ ବା ସାଇକେଲକୁ ଯେଉଁଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ସିସିଟିଭି କ୍ୟାମେରା ଦ୍ୱାରା ରଖାଯିବା କଥା ସେଭଳି ରଖାଯାଇନି। ଆଉ ପାର୍କିଂର ଏ ଯେଉଁ ତଳ ଆପଣ ଦେଖୁଛନ୍ତି, ଆଉ ପାର୍କିଂରେ ଯେଉଁଭଳି ଗାଡ଼ି ଲମ୍ବା ଧାଡ଼ି ହେଇକି ଅଛି, ମୁଁ କ୍ୟାମେରା ପର୍ସନକୁ କହିବି ଆଗକୁ ଦେଖାଇବା ପାଇଁ। ଯେଉଁ ଗାଡ଼ି ଗୁଡ଼ିକ ଅଛି ଏଠି ଅନେକ ଶହ ଶହ ସଂଖ୍ୟାରେ ଗାଡ଼ି ଅଛି। ଆଉ ଏଠି ରାଜଧାନୀକୁ ଆସୁଥିବା ଲୋକମାନେ, ପାଖ ଆଖ ଅଞ୍ଚଳର ଲୋକମାନେ ଯେଉଁମାନେ କି ରେଲୱେରେ ଯାତ୍ରା କରନ୍ତି, ବସ୍ରେ ଯାତ୍ରା କରନ୍ତି, ସେମାନେ ମୁଖ୍ୟତଃ ଏଠି ଗାଡ଼ି ରଖିକି ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ଯାଇଥାନ୍ତି ଏବଂ ଗୋଟେ ଦିନ 2 ଦିନ ପରେ ସେମାନେ ଫେରିଥାନ୍ତି। ଏବଂ ଯେଉଁ ଚଢ଼ା ଦର ହେଇଛି ନିହାତି ଲୋକମାନଙ୍କ ଉପରେ ଗୋଟେ ବହୁତ ପ୍ରଭାବ ପକାଉଛି। ଜଣେ ଭାଇ ଗାଡ଼ି ରଖିଥିଲେ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, ଯେଉଁ ପାର୍କିଂର ଦର ବୃଦ୍ଧି ପାଇଛି, ଆଗରୁ 12 ଟଙ୍କା ଥିଲା, ବର୍ତ୍ତମାନ 24 ଘଣ୍ଟାକୁ 94 ଟଙ୍କା, କେମିତି ଦେଖୁଛନ୍ତି?
ନା, ଏଇଟା ତ ଭାରି ଖରାପ ଆକ୍ଚୁଆଲି। ତ ମୁଁ ବି ଶୁଣିକି ଆଶ୍ଚର୍ଯ୍ୟ ଅଛି କି ଏଇଟା କେମିତି
ହଠାତ୍ 12 ଟଙ୍କାରୁ 94 ଟଙ୍କା।
ହଁ, ସେଇଟା ହିଁ ମୋତେ ବି ଟିକେ ଖରାପ ଲାଗୁଛି। ଆଉ ନର୍ମାଲ ଲୋକ କେମିତି ସର୍ଭାଇଭ୍ କରିବ?
ଆଉ ଜଣେ ଭାଇ ଅଛନ୍ତି ଯିଏକି ଗାଡ଼ି ରଖିଥିଲେ, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ମୁଁ ଆକ୍ଚୁଆଲି ମାସରେ ତ 5 ଦିନ 6 ଦିନ ଏମିତି ରଖେ। ହଠାତ୍ ଆଜି ଶୁଣି ମୁଁ ପୁରା ଟେନସନ୍ ହେଇଗଲି। ମୁଁ ଗାଡ଼ି ରିଟର୍ନ ପଳେଇବି ଭାବୁଥିଲି, ବଟ୍ ତ ଅର୍ଜେଣ୍ଟ ଯିବାର ଅଛି ଗୋଟେ ଜାଗାକୁ, ଯିବାକୁ ତ ପଡ଼ିବ, ସେଥିପାଇଁ ବାଧ୍ୟ ହୋଇ ରଖୁଛି। ନେକ୍ସଟ ଟାଇମ୍ ମୁଁ ଅଲଗା କିଛି ପ୍ଲାନ୍ କରିବି। ଆଉ
ଏହା ଗୋଟେ ମାନେ ଆପଣଙ୍କୁ ମାନସିକ ଚାପ ଆପଣଙ୍କ ଉପରେ ତିଆରି।
ପୁରା ଚାପ। ମୁଁ ଆଜି ହଠାତ୍ ଶୁଣି ମୁଁ ଟେନସନ୍ ହେଇ ଗାଡ଼ି ରିଟର୍ନ। ମୋର ଆକ୍ଚୁଆଲି 2ଟା ବେଳେ ମାନେ ଟ୍ରେନ୍ ବୋଲି ମୁଁ ଆକ୍ଚୁଆଲି ସେଥିପାଇଁ ମୁଁ ରଖିକି ଯାଉଛି, ନହେଲେ ବିଲକୁଲ ମୋତେ ଏତେ ପଇସାରେ ମୁଁ ଯେତିକି ଟ୍ରେନ୍ ଟିକଟ୍ ଯେତିକି ପଇସା ନେଇ ମୁଁ ଏଠି ସେତିକି ଦେବାକୁ ପଡ଼ିବ। 94 ବୋଲେ କ'ଣ କମ୍ ହେଲାଣି?
କେତେ ସମୟ ଆପଣ ବ୍ୟବହାର କରନ୍ତି ଏ ପାର୍କିଂକୁ? କେତେ ଥର ମାସରେ ବ୍ୟବହାର?
ମୁଁ ମାସରେ 5-6 ଥର ଆସେ। ଆକ୍ଚୁଆଲି ମୋ ଘରଟା ବ୍ରହ୍ମପୁର। ମୁଁ ସବୁବେଳେ ଏଇଠି 3ଟାରେ 2ଟାରେ ଟ୍ରେନ୍ ଅଛି, ମୁଁ ସେଥିରେ ଯିବି, ସକାଳେ ଆଉଥରେ ଫେରିଯିବି।
ଗାଡ଼ି ରଖିକି ଯାଆନ୍ତି, ଫେର ଫେରିବା।
ଫେରି ଆସେନି।
ଆପଣଙ୍କୁ ସେତେବେଳେ କେତେ ଟଙ୍କା ଦେବାକୁ ପଡ଼ୁଥିଲା ପୂର୍ବରୁ?
ମୁଁ ଆକ୍ଚୁଆଲି 12 ଟଙ୍କା ଦିଏ, ମାନେ ଗୋଟେ ଦିନ 12 ଟଙ୍କା।
ଗୋଟେ ଦିନକୁ 12 ଟଙ୍କା ଦେବ। ସେ 12 ଟଙ୍କାଟା ବର୍ତ୍ତମାନ 94 ଟଙ୍କା ହେଇଯାଇଛି।
ଆଉ ଆକ୍ଚୁଆଲି 12 ଘଣ୍ଟା ରଖିଲେ 6 ଘଣ୍ଟା 6 ଟଙ୍କା ନିଅନ୍ତି, ଆଉ ଯଦି 12 24 ଘଣ୍ଟା ରଖନ୍ତି ସିଏ ମାନେ 12 ଟଙ୍କା ନିଅନ୍ତି। ତ ହଠାତ୍ ରେଟ୍ ବଢ଼ିଗଲା, ଆଉ କ'ଣ ଦେଖିବା କ'ଣ କରିବା ଆଗକୁ।
ବର୍ତ୍ତମାନ 94 ଟଙ୍କା ଦେବେ।
ନେକ୍ସଟ ଟାଇମ୍ ଆଉ କିଛି ଗୋଟେ ପ୍ଲାନ୍ କରିବା, ଗାଡ଼ି ଆଣିବିନି, ସେମିତି କିଛି ଅଲଗା ପ୍ଲାନ୍ କରିବି, ଟାଉନ୍ ବସ୍ରେ ଆସିବି ନହେଲେ। ଆଉ।
ଆପଣ ଶୁଣୁଥିଲେ ଯେଉଁ ଭାଇ ଜଣକ ଗାଡ଼ି ରଖିଥିଲେ ଆଉ ସେ କେଉଁଭଳି ଭାବରେ ସମସ୍ୟାର ସାମ୍ନା କରୁଛନ୍ତି ତାକୁ ଆପଣ ଦେଖୁଥିଲେ। ଆଉ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଏ ପାର୍କିଂ ସ୍ଥାନରେ ଅଛୁ, ଦେଖନ୍ତୁ ଏଠି ଅନେକ ଗାଡ଼ି ଅଛି, ଯେଉଁ ଗାଡ଼ି ଗୁଡ଼ିକ ଉପରେ କୌଣସି ପ୍ରକାର ଉପରେ ଖରା ବର୍ଷାରେ ଏଠି ଗାଡ଼ି ଜମା ହେଇଛି ଅନେକ ଗାଡ଼ି। ଆଉ ପାର୍କିଂରେ ବି ଦେଖନ୍ତୁ ଏଠି ବି ଅନେକ ଭଙ୍ଗା ଗାଡ଼ି ମଧ୍ୟ ପଡ଼ିଛି, ଅବ୍ୟବସ୍ଥିତ ଢଙ୍ଗରେ ପଡ଼ିଛି। ଆଉ ପାର୍କିଂରେ ଯେତେବେଳେ ପାର୍କିଂ ଟେଣ୍ଡର ନେଉଥିବା ବ୍ୟକ୍ତିବିଶେଷ ସେମାନେ ଟେଣ୍ଡର ଗାଡ଼ିକୁ ଯେଉଁଭଳି ଭାବରେ ସୁରକ୍ଷିତ ଢଙ୍ଗରେ ରଖିବା କଥା ସେଭଳି ସୁରକ୍ଷିତ ଢଙ୍ଗରେ ଥିଲା ଭଳି ଏଠି ଅନୁଭବ ହେଉନି। ଆଉ ଯେତେବେଳେ ପାର୍କିଂର 3 ଦିନ ତଳର ଘଟଣା, 3 ଦିନ ତଳେ ଯେତେବେଳେ 12 ଟଙ୍କା ନିଆଯାଉଥିଲା, 3 ଦିନ ପରେ ଆଜି ଯେତେବେଳେ ଏତେ ଟଙ୍କା ବୃଦ୍ଧି ପାଇଛି, ଲୋକମାନେ ନିହାତି ୟାଙ୍କର ଆକ୍ରୋଶ ଆସିବା ସ୍ୱାଭାବିକ କଥା। ବର୍ତ୍ତମାନ ପାର୍କିଂ ସ୍ଥାନରେ ଯିଏ ଅଛନ୍ତି, କାର୍ଯ୍ୟରତ କର୍ମଚାରୀ ଅଛନ୍ତି, ଆମେ ସେମାନଙ୍କ ଠାରୁ ପଚାରି ବୁଝିବା, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ କ'ଣ ରହୁଛି ସେମାନଙ୍କର ତାଙ୍କର ମତ। ବର୍ତ୍ତମାନ ଯେଉଁ ରେଟ୍ ବୃଦ୍ଧି ପାଇଛି, କେବେଠାରୁ ବୃଦ୍ଧି ପାଇଛି?
ଆଜ୍ଞା, 13 ତାରିଖରେ।
ଆଉ ହଠାତ୍ ଯେତେବେଳେ 12 ଟଙ୍କା ଥିଲା, ହଠାତ୍ ମାନେ 94 ଟଙ୍କା 24 ଘଣ୍ଟାକୁ ପହଞ୍ଚି, ତାର କ'ଣ କାରଣ କ'ଣ?
ଆଜ୍ଞା। ସେଇଟା କାରଣ ଆମେ ଏଠି କାମ କରୁ, ସେଇଟା କଣ୍ଟ୍ରାକ୍ଟ ବାଲା ସେ କଣ୍ଟ୍ରାକ୍ଟ ନେବେ, ସେ ଆସିବେ, ସେ ସବୁ ରେଲୱେ ବାଲାଙ୍କ ସାଙ୍ଗରେ କଣ୍ଟ୍ରାକ୍ଟ ନେଉଛନ୍ତି। ସେ ତାଙ୍କର ଆମର 12 ତାରିଖରେ ସରିଯାଇଛି, ସେ ନୂଆ ଯିଏ ନେଇଛି ଆମେ ଜାଣିପାରିବୁ କି? କଣ୍ଟ୍ରାକ୍ଟ ମାନେ ଆମେ ଜାଣିନୁ ନା। ସେମାନେ ଆସିଲା ପରେ ଆସିଲେ, ଭାଇ ଏତେ ରେଟ୍ ବଢ଼ିଯାଇଛି, ତୁମେ ବୋର୍ଡ଼ ଲଗାଅ। ବୋର୍ଡ଼ ଲଗେଇଲେ ତାଙ୍କର ତାଙ୍କ ପିଲା ଆସିନଥିଲେ, ତାଙ୍କର ତୁମେ ରହିବ କି କହିଲେ, ଆମେ ହଉ ଠିକ୍ ଅଛି, ଆମେ କେଉଁଠି ବୁଲିବୁ?
ପୂର୍ବରୁ ଆପଣ ନୂଆ ବର୍ତ୍ତମାନ କଣ୍ଟ୍ରାକ୍ଟ ବଦଳି ଯାଇଛି, ବର୍ତ୍ତମାନ ନୂଆ କଣ୍ଟ୍ରାକ୍ଟ, ଆପଣ ପୂର୍ବରୁ ମଧ୍ୟ କାମ କରୁଥିଲେ।
ଆଜ୍ଞା, ମା ତାରିଣୀ,
ଆପଣ ଯେଉଁ ପୂର୍ବରୁ ଯେଉଁ ସଂସ୍ଥାରେ ଥିଲେ ସେ ସଂସ୍ଥାର ନାଁ କ'ଣ ଥିଲା?
ମା ତାରିଣୀ।
ଆଚ୍ଛା, ବର୍ତ୍ତମାନ କେଉଁ ସଂସ୍ଥା ନେଇଛି?
ଏଠି D&S associates ସେଠି ଲେଖା ଅଛି।
DS association.
D&S।
ଆଚ୍ଛା, ସିଏ ନେଲା ପରେ ଏମିତି ଦର ବୃଦ୍ଧି ପାଇଛି।
13 13।
ତ ଦର ବୃଦ୍ଧି ପରେ ଆପଣ ଯେଉଁ ସମସ୍ୟା ଏଠି ଫେସ୍ କେତେ ସମସ୍ୟା ଫେସ୍ କରୁ?
ବହୁତ ଫେସ୍ କରିବାକୁ ପଡ଼େ, ବହୁତ ଫେସ୍ କରୁଛି ସାର୍। ଲୋକଙ୍କୁ ସବୁ ବୁଝିକି କହିଲେ ଆମେ ବୁଝି, ଆମେ ଯେତେବେଳେ ଏଣ୍ଟ୍ରି କରିବ ସେଇଦିନ ରାତିରେ 2ଟା ପିଲା ରଖିକି ଭାଇ ସମସ୍ତଙ୍କୁ ବୁଝାଉଛୁ। ଯାହାର ଟାଇମ୍ ତାର କେତେ ଜଣ ଯାଉଛି, 6 ନମ୍ବର ପଟ ଅଛି ସେପଟେ ପଳାଉଛନ୍ତି, ଯାହାର ମାନେ ଟାଇମ୍ ନାହିଁ ସେମାନଙ୍କ ଭାଇ ଦେଖ ରଖୁଛନ୍ତି, ତାପରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। କିଛି ଘର କଲେ ନାଇଁ ଭାଇ ହଉ ଠିକ୍ ଅଛି, ଆମେ ଆସିଲା ପରେ ଆମେ ଦେବୁ, କ'ଣ କର ଗୋଟେ ତାରିଖ ତ ଦେବୁ, ସେ ନେକ୍ସଟ ଟାଇମ୍ ଆସିବୁନୁ, ବାସ୍ ଗୋଟେ ୱାର୍ଡ଼ କହିକି ରଖୁଛନ୍ତି।
6 ନମ୍ବର ପଟରେ ଯେଉଁ ପଟରେ ପାର୍କିଂ ଅଛି ସେପଟରେ ଦର କମ୍ ରହିଛି,
ଆଚ୍ଛା, ସେ ଦର କମ୍ ରହିଛି, ସେପଟେ ପଳାଉଛନ୍ତି।
ସେପଟରେ କେତେ ଅଛି ଦର?
ସେ ରେଟ୍ ଆମେ ଜାଣିନୁ, କାହିଁକି ଲୋକ କହୁଛନ୍ତି ଭାଇ 6 ନମ୍ବର ପଟେ ଆମେ ପଳେଇବୁ। ଆପଣ ଯେଉଁଠି ରହିବେ ଆପଣଙ୍କର ଇଚ୍ଛା, ଆମେ କାହିଁକି ସେଇଟା କହିବା ନାହିଁ। ଯେ ସଡ଼ନଲି ତାର ଟାଇମ୍ ନାହିଁ, ସେ ରଖୁଛନ୍ତି ଭାଇ ଗୋଟେ ଟାଇମ୍କୁ ଆମେ ରଖିବୁ, ସେକେଣ୍ଡ ଟାଇମ୍ ଆମେ ରଖିବୁନି, ବାସ୍ କହିକି ଯାଉଛନ୍ତି, ବାସ୍ ସେତିକି, ଆଉ କିଛି ଇଏ ନାହିଁ। ଆସିଲା ପରେ କ'ଣ କରୁଛନ୍ତି ସେମାନେ, ସେଇ ହିଁ ଲୋକ ଯୁକ୍ତି କରୁଛନ୍ତି। ଆଉ କ'ଣ ଯୁକ୍ତି କଲେ ବି ଆପଣ ମଳଟାକୁ ପଳାଉଛନ୍ତି, ସେଥିରେ କିଛି ନାହିଁ। କାହିଁକି ଆମେ ପୁରୁଣା ଏଟା ଟିକେ ହେଇଯାଇଛି, ସମସ୍ତ ସମ୍ପର୍କ ଭଲ ଥିଲା, ସେଇ ହିସାବରେ ଲୋକ ଆମକୁ ଏତେ ରେଟ୍ ବଢ଼ିଯାଇଛି କହିକି ତାଙ୍କର ଟିକେ ବାଧିଲା, ତାପରେ ନର୍ମାଲ ହେଇକି ପଳେଇଲେ।
ଏଠି ଆପଣ ସଂସ୍ଥା ନୂଆ ସଂସ୍ଥା ନେଇଛି, ପାର୍କିଂରେ ଯେଉଁଭଳି ଭାବରେ CCTVର ବ୍ୟବସ୍ଥା ରହିବା କଥା ସେଭଳି ବ୍ୟବସ୍ଥା ନାହିଁ।
ଆଜ୍ଞା, ନାଇଁ ଏନା କରିବେ ନାଇଁ ବର୍ଷ ନାଇଁ 2ଟା ଅଛି ସାର୍, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି ଏଇଠି।
ଗୋଟିଏ CCTV camera ଏଇଠି ଅଛି, ଆମେ ଦେଖୁଛୁ। ହଁ,
ତାପରେ କ'ଣ ହେଉଛି କି ବର୍ଷା ସବୁ ସେ ଗଛ ଫଛ ସବୁ ଭାଙ୍ଗି ଯାଉଛି ତ।
ଏତେ ବଡ଼ ପାର୍କିଂ ଯେଉଁଠି ହଜାର ହଜାର ସଂଖ୍ୟାରେ ଗାଡ଼ି ରହୁଛି, ଗାଡ଼ି ଉପରେ ଆମେ ଦେଖୁଥିଲୁ ଗାଡ଼ି ଉପରେ ବର୍ଷା ପଡ଼ୁଛି, ଖରା ପଡ଼ୁଛି, ଅବ୍ୟବସ୍ଥିତ ଢଙ୍ଗରେ ଅଛି।
ନାଇଁ ଏଇଟା 6 ମାସ ସେ ହଁ ଆଜ୍ଞା ହୁଁ ସେ
ପାର୍କିଂରେ ଯେଉଁଭଳି ଭାବରେ ବ୍ୟବସ୍ଥା ରହିବା କଥା, ଗାଡ଼ି ଗୁଡ଼ିକ ଯିବା ଆସିବା କରିବା ପାଇଁ ସୁବିଧା ହେବା କଥା, ସେଭଳି କୌଣସି ବ୍ୟବସ୍ଥା ଏଠି ଦେଖିବାକୁ ମିଳୁନି।
ଆଜ୍ଞା ଏଇଟା ଆଜ୍ଞା ଆଜ୍ଞା
ଏବଂ ଆମେ ଦେଖୁଥିଲୁ ଯେ ଅନେକ ଗାଡ଼ି ଅଛି, କିଛି ଗାଡ଼ି ଛାତ ତଳେ ଥିଲାବେଳେ ଅନେକ ଗାଡ଼ି ଛାତ ବାହାରେ ଅଛି, ଖରା ବର୍ଷାରେ ସିଝୁଛି, ଅନେକ ଭଙ୍ଗା ଗାଡ଼ି ମଧ୍ୟ ପଡ଼ିଛି।
ଆଜ୍ଞା ହଁ ସେଇଟା ଡ୍ୟାମେଜ ଆଗରୁ
କିନ୍ତୁ ଏତେ ଟଙ୍କା, ମୋଟା ଅଙ୍କର ଟଙ୍କା ଆଦାୟ କଲା ପରେ ବ୍ୟବସ୍ଥା ନ କରାଯିବା ଏଟା ଠିକ୍ କି?
ଏଇନା 3 କୋଉଟା ସାର୍ ଏଇଟା କହୁଛନ୍ତି 6 ମାସ ପର୍ଯ୍ୟନ୍ତ ଏଇଠି ରହିବ, 6 ମାସ ପରେ ତାକୁ ଭିତରେ କେଉଁଠି ଦେବେ ବୋଲି କହୁଥିଲେ, ସେଇଟା ଆମେ ଜାଣିଛୁ, ତାଠୁ ଅଧିକ ଜାଣୁ ମାନେ ଏଇଟା ଟେଣ୍ଡର 6 ମାସ ପର୍ଯ୍ୟନ୍ତ ହେଇଛି, ତାଠୁ ଅଧିକ ଆମେ କିଛି କହିପାରିବୁନି।
କିଏ କହୁଛନ୍ତି ଦେବେ ବୋଲି?
ସେତିକି।
ଆପଣ ଶୁଣୁଥିଲେ, ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଯାହା କହୁଥିଲେ, ତାଙ୍କର ଯାହା ପ୍ରତିକ୍ରିୟା ଦେଉଥିଲେ, ନୂଆ ଟେଣ୍ଡର ହେଲା ପରେ ଦର ବୃଦ୍ଧି ପାଇଛି ଏବଂ ସିଏ ଜଣେ କର୍ମଚାରୀ, ସିଏ ତାଙ୍କର ଅସହାୟତା କହିଥିଲେ ଏବଂ ଯେଉଁଭଳି ଭାବରେ ନୂଆ ଟେଣ୍ଡର ହେଲା ପରେ ଦର ବୃଦ୍ଧି ପାଇଛି ଆଉ ଦର ବୃଦ୍ଧିକୁ ନେଇକି ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ଜନସାଧାରଣ ଯେଉଁଭଳି ଭାବରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଆମେ କିଛି କର୍ମଚାରୀ, କିଛି ଗାଡ଼ି ରଖିଥିବା ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସେମାନେ ସେମାନଙ୍କର ଅସନ୍ତୋଷ ଜାହିର କରୁଥିଲେ। ତ ଯେତେବେଳେ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା ଆସିଛି, ଯେତେବେଳେ ଲୋକମାନେ ଶୋଷିତ ହେଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି, ଏ ଖବର ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ସରକାର ଆକୁ ନେଇକି କିଛି ପଦକ୍ଷେପ ନେବେ ବୋଲି ଆମେ ଆଶା କରିବା। ଭୁବନେଶ୍ୱରରୁ ଶୁଭ୍ରାଂଶୁ ସାହୁ, ବିଜୟ ପତଲାଇ।